ପୁଣି ଟିଏମସି ନେତାଙ୍କୁ ଆକ୍ରମଣ। ଟିଏମସି ବିଧାୟକ ମଦନ ମିତ୍ରଙ୍କୁ ଅଣ୍ଡାମାଡ଼। ପଶ୍ଚିମବଙ୍ଗର କାମରହାଟି ନିର୍ବାଚନ କ୍ଷେତ୍ରରେ ଶନିବାର ରାତିରେ ବରିଷ୍ଠ ଟିଏମସି ବିଧାୟକ ମଦନ ମିତ୍ରଙ୍କ କନଭେ ଉପରକୁ ଅଣ୍ଡାମାଡ଼ ହୋଇଛି। ମଦନ ମିତ୍ର ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ପରେ ଟିଏମସି ନେତାମାନଙ୍କୁ ଆକ୍ରମଣ ହେଉଛି। ବିଧାୟକ ଆରିଆଡାହା ଅଞ୍ଚଳ ପରିଦର୍ଶନ ଯାଇଥିବା ସମୟରେ ସ୍ଥାନୀୟ ବାସିନ୍ଦାମାନେ ପ୍ରତିବାଦ କରିଥିଲେ। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ପ୍ରତିବାଦକାରୀମାନେ ବିଧାୟକଙ୍କ ଗାଡ଼ିକୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କରିଥିଲେ, ଯାହାଫଳରେ ତାଙ୍କୁ ସେହି ଅଞ୍ଚଳ ଛାଡ଼ିବାକୁ ବାଧ୍ୟ କରିଥିଲା। ଟିଏମସି ନେତା ପରେ ଦାବି କରିଥିଲେ ଯେ ଆକ୍ରମଣର ସମୟରେ ସେ ଗାଡ଼ି ଭିତରେ ନଥିଲେ, କିନ୍ତୁ ଉତ୍ତେଜନା ମଧ୍ୟରେ ତାଙ୍କ ଡ୍ରାଇଭରକୁ ଆକ୍ରମଣ କରାଯିବାର ଅଭିଯୋଗ ଉଠିଛି। ମିତ୍ର ଏହି ଘଟଣା ପାଇଁ ବିଜେପି ସମର୍ଥିତ ଗୁଣ୍ଡାମାନଙ୍କୁ ଦୋଷାରୋପ କରିଛନ୍ତି। ଏହା ପୂର୍ବ ଯୋଜନା ମୁତାବକ ଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ହେଲେ ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ଏହି ଅଞ୍ଚଳରେ ବହୁ ସମୟ ଧରି ବିଧାୟକଙ୍କ ବିରୋଧରେ ଅସନ୍ତୋଷ ରହିଥିଲା। ଗତ ସପ୍ତାହରେ ଟିଏମସି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ସୋନାରପୁର ପରିଦର୍ଶନ ବେଳେ ପ୍ରତିବାଦର ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ପ୍ରତିବାଦକାରୀମାନେ ତାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ଏବଂ ଅଣ୍ଡା ଓ ପଥର ମାଡ଼ କରିଥିଲେ। ଏହାପରେ ଟିଏମସିର ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।